ବିହାର ବିଧାନସଭା ନିର୍ବାଚନ କ୍ରମରେ ବିହାର 243 ବିଧାନସଭା ଆସନ ମଧ୍ୟରୁ ବିଜେପି 101ଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି। 101 ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ମଧ୍ୟ କରିସାରିଛି। ଏବେ ସମସ୍ତଙ୍କ ନଜର 6 ଏବଂ 11 ତାରିଖ ଇଏ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା। ହେଲେ ତା ଭିତରେ ଏକ ରୋଚକ ଖବର ଆସିଛି ସାମ୍ନାକୁ। ଏ ଖବର ଅନୁଯାୟୀ ମତଦାନ ପୂର୍ବରୁ ବିହାରରେ 6 ଜିଲ୍ଲା ବିଜେପି ମୁକ୍ତ ହୋଇଛି। ବିହାର ବିଧାନସଭାର ମୋଟ 243 ବିଧାନସଭା ଆସନ ମଧ୍ୟରୁ ବିଜେପି 101 ଆସନରେ ଲଢ଼ୁଛି। ହେଲେ ଏହି 101 ଆସନ ଲଢ଼ିବା ଭିତରେ ରାଜ୍ୟର 6ଟି ଜିଲ୍ଲାରେ ବିଜେପି ପ୍ରାର୍ଥୀ ଦେଇନି। ଅର୍ଥାତ୍ ଏ 6 ଜିଲ୍ଲାର ସମସ୍ତ ଆସନରେ ଇଣ୍ଡିଆ ମେଣ୍ଟକୁ ଟକ୍କର ଦେଉଛନ୍ତି ବିଜେପିର ସହଯୋଗୀ ଦଳମାନଙ୍କ ପ୍ରାର୍ଥୀ। ଇଏ 6 ଜିଲ୍ଲା ମଧ୍ୟରେ ମେଧାପୁର ରହିଛି, ଖଗାଡ଼ିଆ, ସଖାପୁର, ସିହର, ଜାହାନବାଦ ଓ ରୋହିଦାସ ରହିଛି। ଏହାର ଅର୍ଥ ହେଉଛି ଏହି 6 ଜିଲ୍ଲାରେ ବିଜେପିର କୌଣସି ପ୍ରାର୍ଥୀ ନିର୍ବାଚନ ଲଢ଼ୁନାହାନ୍ତି। ସେଭଳି କିଛି ଜିଲ୍ଲାରେ ବିଜେପି କେବଳ ଗୋଟିଏ ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛି। ସେ ସବୁ ଜିଲ୍ଲା ଭିତରୁ ରହିଛି ସହରାସ, ଲକ୍ସରାଇ, ନାଳନ୍ଦା, ବକ୍ସର ଏବଂ ଜମୁଇ। ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ ବିଜେପି ଏ ସଂଶୋଧନ ବିତରଣ କରି ମେଣ୍ଟକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରିଛି। ଯେଉଁ ସବୁ ଜିଲ୍ଲାରେ ବିଜେପି ଗୋଟିଏ ଲେଖାଏଁ ଆସନରେ ନିର୍ବାଚନ ଲଢ଼ୁଛି, ସେଠାରେ ବିଜେପି ସହଜରେ ବିଜୟୀ ହେବ, ଇଏ ଆଶା କରାଯାଉଛି।